ହାଇ ପିଲାମାନେ, ମୁଁ ସୁଶ୍ରୀ ଶିକ୍ଷା ଶାଶ୍ୱତ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲରେ ଥିବ। ତ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପ, ଯେଉଁଟାକି ତାଙ୍କର ପ୍ରସିଦ୍ଧ ଗଳ୍ପ ଶିକାର ଗଳ୍ପ, ଯେଉଁଟା ଏକ୍ଜାମରେ ବାରମ୍ବାର ଆସେ, ଯେଉଁଟା ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ବାରମ୍ବାର ଆସେ, ସର୍ଟ କ୍ୱେଶ୍ଚନ୍ ତ ବହୁତ ଥର ଆସେ। ତ ସେଇ ଶିକାର ଗଳ୍ପର ଲଙ୍ଗ କ୍ୱେଶ୍ଚନ୍ଟାକୁ ମୁଁ ଆଜି ଆଲୋଚନା କରିବି। ତୁମମାନେ ବୁଝି ସାରିକି ତାର ସ୍କ୍ରିନସଟ୍ ଭିଡ଼ିଓରୁ ନେଇଯିବ, ହେଲା। ଲଙ୍ଗ କ୍ୱେଶ୍ଚନ୍ର ଏଇଟା PDF, ମୁଁ ତୁମମାନଙ୍କୁ ବୁଝେଇବି, ଦେଖେଇବି। ଦେଖ, ଏଇଟା ପୁରା ଫୁଲ୍ ନୋଟ୍ଟା ଲଙ୍ଗ କ୍ୱେଶ୍ଚନ୍ର, ହେଲା। ତ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପ ଗୋଟେ ବହୁତ ବଡ଼ ଫେମସ୍ ଗଳ୍ପ, ହେଲା। ପ୍ରଗତିବାଦୀ ମାର୍କ୍ସବାଦୀ ଚେତନା ଓ ଶ୍ରେଣୀ ସଂଘର୍ଷ ଭିତରେ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶିକାର ଗଳ୍ପର ସାର୍ଥକତା ସବିଶେଷ ସମୀକ୍ଷା କର। ଠିକ ଅଛି। ତ କିମ୍ବା ଶିକାର ଗଳ୍ପ କଥାବସ୍ତୁ, ଚରିତ୍ର ଚିତ୍ରଣ ଓ ଆଭିମୁଖ୍ୟ ର ଗଭୀର ଆଲୋଚନା କର। କିଛି ବି ଆସିପାରେ, ଯାହା ବି ହଉ, ଏଇଟା ଶିକାର ଗଳ୍ପର ଗୋଟେ ଲଙ୍ଗ କ୍ୱେଶ୍ଚନ୍ PDF। ତ ଦେଖ, ଫାର୍ଷ୍ଟ ଦେଖ କ'ଣ ଅଛି ନା, ଓଡ଼ିଆ କ୍ଷୁଦ୍ର ଗଳ୍ପ ସାହିତ୍ୟର ଇତିହାସରେ 1936 ମସିହା ଏକ ସ୍ୱର୍ଣ୍ଣିମ ଓ ଯୁଗାନ୍ତକାରୀ ବର୍ଷ। ଏହି ସମୟରେ ଓଡ଼ିଶାରେ କେତେକ ପ୍ରଗତିଶୀଳ ଯୁବକଙ୍କ ନେତୃତ୍ୱରେ ପ୍ରଗତିବାଦୀ ସାହିତ୍ୟ ସଂସଦ ଗଠିତ ହୋଇଥିଲା ଏବଂ ସେମାନଙ୍କର ମୁଖପତ୍ର ଭାବେ ଆଧୁନିକ ପତ୍ରିକା ପ୍ରକାଶ ପାଇଥିଲା। ପିଲାମାନେ, ଲକ୍ଷେ ଥର ସର୍ଟ କ୍ୱେଶ୍ଚନ୍ ଆସିଛି, ଆଧୁନିକ ପତ୍ରିକା କିଏ ପ୍ରକାଶ, କାହାଙ୍କ ଦ୍ୱାରା ପ୍ରକାଶ ପାଇଥିଲା? ସେ ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଆଧୁନିକ ପତ୍ରିକା ପ୍ରକାଶ ପାଇଥିଲା। ତାଙ୍କର ମୂଳ କ'ଣ ଥିଲା? ପ୍ରଗତିବାଦୀ ସାହିତ୍ୟ ସଂସଦ ତରଫରୁ ଆଧୁନିକ ପତ୍ରିକା ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ନୂତନ ଚିନ୍ତାଧାରା ମୁଖ୍ୟ ପରଧା ଏବଂ ଓଡ଼ିଶାର ପ୍ରଥମ ସାମ୍ୟବାଦୀ ସାରସ୍ୱତ ସାଧକ ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ତାଙ୍କ ଦ୍ୱାରା ରଚିତ ଶିକାର ଗଳ୍ପ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ସାର୍ଥକ ପ୍ରଗତିବାଦୀ ତଥା ଶ୍ରେଣୀ ସଂଘର୍ଷ ଭିତ୍ତିକ ଗଳ୍ପ। ମନେ ରଖ, ସର୍ଟ କ୍ୱେଶ୍ଚନ୍ ଆସିବ। ତାଙ୍କ ଦ୍ୱାରା ରଚିତ ଶିକାର ଗଳ୍ପ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ସାର୍ଥକ ପ୍ରଗତିବାଦୀ ତଥା ଶ୍ରେଣୀ ସଂଘର୍ଷ ଭିତ୍ତିକ ଗଳ୍ପ, ମନେ ରଖ, ହେଲା। ଏହି ଗଳ୍ପରେ ମାର୍କ୍ସବାଦୀ ଦର୍ଶନ ଅନୁସାରେ ସମାଜରେ ଶୋଷକ, ଧନୀ ଓ ଶୋଷିତ, ଶ୍ରମିକ ବା ଗରିବ ଆଦିବାସୀ ଶ୍ରେଣୀ ମଧ୍ୟରେ ଥିବା ପ୍ରଭେଦ, ପୁଞ୍ଜିବାଦୀ ବ୍ୟବସ୍ଥାର ନିଷ୍ଠୁରତାକୁ ଜଣେ ନିରୀହ ଆଦିବାସୀ ଯୁବକର ଚରିତ୍ର ମାଧ୍ୟମରେ ଅତି ନିଖୁଣ ଓ ହୃଦୟସ୍ପର୍ଶୀ ଭାବେ ଚିତ୍ରଣ କରାଯାଇଛି। ପିଲାମାନେ, କ'ଣ ହେଇଛି ନା, ସର୍ଟ କ୍ୱେଶ୍ଚନ୍ ଆସେ କି ଏଇ ଯେଉଁ ଶିକାର ଗଳ୍ପଟି କୋଉ ଚେତନା ଧର୍ମୀ ଗଳ୍ପ? କୋଉ ଚେତନା ନା ସାମ୍ୟ ମାର୍କ୍ସବାଦୀ ଚେତନାର ଗଳ୍ପ କି ଶୋଷକ ଆଉ ଶୋଷଣ, ଶୋଷକ ଆଉ ଶୋଷିତ ମଧ୍ୟରେ ଥିବା ଶ୍ରେଣୀ ସଂଘର୍ଷର ଗଳ୍ପ, ମାର୍କ୍ସବାଦୀ ଚେତନାର ଗଳ୍ପ, ହେଲା। ଠିକ ଅଛି। କଥାବସ୍ତୁର ମୂଳ ଭିତ୍ତି ଓ ପୃଷ୍ଠଭୂମି ଦେଖିବା। ଦେଖ, କଥାବସ୍ତୁ କ'ଣ ରହିଛି ଆର କ'ଣ ନା, ଶିକାର ଗଳ୍ପର କଥାବସ୍ତୁ ଏକଦମ ସରଳ, ମାତ୍ର ଏହା ଅନ୍ତର୍ନିହିତ ଭାବ ବହୁତ ଗଭୀର। ମନେ ରଖ, ପୁରା ସିମ୍ପଲ ୱାର୍ଡରେ ଲଙ୍ଗ କ୍ୱେଶ୍ଚନଟା ପିଲାମାନେ, କିଛି ୟା ଭିତରେ ନାହିଁ, ପୁରା ସିମ୍ପଲ ୱାର୍ଡରେ ବାସ୍ ଖାଲି ଡେକୋରମ୍ ଟିକେ କରିବ, ମାନେ କାହା ପରେ କୋଉ ଲାଇନ୍ ଲେଖିବା ଦରକାର, ହେଲା। ଗଳ୍ପର ମୁଖ୍ୟ ଚରିତ୍ର ଆ ପରେ ବାକି ଶୁଣ, ଆ ପରେ କୋଉ ଗଳ୍ପ ତମକୁ ଦରକାର, କୋଉ ଗଳ୍ପର ତମକୁ ଲଙ୍ଗ କ୍ୱେଶ୍ଚନ୍ ନୋଟ୍ ଦରକାର, ମୋତେ ନିହାତି ମେସେଜ କରିବ। ଏଇ ଶିକାର ଗଳ୍ପ ପାଇଁ ଜଣେ ପିଲା ମୋତେ ମେସେଜ କରିଥିଲେ, ତ ନିହାତି ରୂପେ ସେ ପିଲା ଦେଖି ସାରିଲା ପରେ ମୋତେ ନିହାତି କମେଣ୍ଟରେ ଜଣେଇବ ତମକୁ ଭଲ ଲାଗିଲା କି ନାହିଁ, ହେଲା। ବାକି ଆର ସର୍ଟ କ୍ୱେଶ୍ଚନ୍ସ ମୁଁ ଅପଲୋଡ଼ କରିଛି ଶିକାର ଗଳ୍ପର, ସବୁ ପୁରା କମ୍ପ୍ଲିଟ୍ ସର୍ଟ କ୍ୱେଶ୍ଚନ୍ ଦେଖିଦେବ ଯାଇକି, ହେଲା। ତ ଶିକାର ଗଳ୍ପର କଥାବସ୍ତୁ ଏକଦମ ସରଳ, ମାତ୍ର ଅନ୍ତର୍ନିହିତ ଭାବ ବହୁତ ଗଭୀର। ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ଘିନୁଆ। ଗଳ୍ପର ମୁଖ୍ୟ ଚରିତ୍ର ହେଉଛି ଘିନୁଆ। ତମର ସର୍ଟ କ୍ୱେଶ୍ଚନ୍ ଆସେ ନା, SSB UGC ନେଟ୍ର ସର୍ଟ କ୍ୱେଶ୍ଚନ୍ ଆସେ, ଶିକାର ଗଳ୍ପର ଏଇ ଘିନୁଆ ଚରିତ୍ର କୋଉ ଗଳ୍ପର, ହେଲା, ଏମିତି ଆସେ, ବହୁତ ଥର ଆସେ। ଆଉ ବହୁତ ମାନେ କ୍ୱେଶ୍ଚନ୍ 15-20 କ୍ୱେଶ୍ଚନ୍ ଏମିତି ଆସେ, ଏଇ ଗଳ୍ପର ଚରିତ୍ର କିଏ, ସ୍ତମ୍ଭ ମିଳନରେ ଆସେ, କ ସ୍ତମ୍ଭ ଖ ସ୍ତମ୍ଭ। ଘିନୁଆ ନାମକ ଜଣେ ସାନ୍ତାଳ ଆଦିବାସୀ ଯୁବକ। ସେ ପ୍ରକୃତିର ସନ୍ତାନ, ସରଳ, ନିଷ୍ପାପ ଏବଂ ତୀର ଧନୁ ତଥା ଟାଙ୍ଗିଆ ଚଳାଇବାରେ ପାରଙ୍ଗମ। ଗଳ୍ପର ଅନ୍ୟତମ ଚରିତ୍ର ହେଉଛନ୍ତି ସରକାରୀ ପ୍ରଶାସକ ଡେପୁଟି ସାହେବ। ସରକାରୀ ପ୍ରଶାସକ ଡେପୁଟି ସାହେବ। ସାହେବ ଜଙ୍ଗଲକୁ ଶିକାର କରିବାକୁ ଆସନ୍ତି ଏବଂ ଘିନୁଆ ତାଙ୍କୁ ହିଂସ୍ର ପଶୁ ଶିକାର କରିବାରେ ସାହାଯ୍ୟ କରେ, ହେଲା। ଘିନୁଆର ସରଳ ବିଶ୍ୱାସ ଯେ ଯେଉଁ ପଶୁମାନେ ସମାଜର କ୍ଷତି କରନ୍ତି, ଗୋରୁ ଗାଈ ମାରନ୍ତି କିମ୍ବା ଲୋକଙ୍କୁ ଭୟଭୀତ କରନ୍ତି, ସେମାନଙ୍କୁ ହତ୍ୟା କଲେ ସରକାରୀ ହାକିମ ପୁରସ୍କାର ଦିଅନ୍ତି। ଘିନୁଆ କ'ଣ ଭାବେ ନା, ଯେଉଁ ପଶୁପକ୍ଷୀମାନେ ଛେଳି ଗୋରୁ ମଣିଷମାନଙ୍କୁ କାମୁଡ଼ନ୍ତି କି ମଣିଷମାନଙ୍କର କିଛି କ୍ଷତି ପହଞ୍ଚାନ୍ତି, ଗୋରୁ ଛେଳିମାନଙ୍କୁ, ନିରୀହ ଜନ୍ତୁ କାମୁଡ଼ନ୍ତି, ତାଙ୍କୁ ମାରିକି ଖାଆନ୍ତି, ସେମାନଙ୍କୁ ସେଇଭଳିଆ ଜନ୍ତୁକୁ ଯଦି ମାରିକି ଆଣିକି ସେଇ ସାହେବକୁ ଦବ, ତାହେଲେ ସେ ପୁରସ୍କାର ଦିଅନ୍ତି। ତ ଘିନୁଆ ଏଇଆ ଜାଣିଥିଲା, ହେଲା। କିନ୍ତୁ କାହାଣୀରେ ଜଟିଳ ମୋଡ଼ ଆସେ ଯେତେବେଳେ ସେହି ଅଞ୍ଚଳର କ୍ରୂର ପୁଞ୍ଜିପତି ଏବଂ ସାମନ୍ତବାଦୀ ଜମିଦାର ଗୋବିନ୍ଦ ଲାଲ ଘିନୁଆର ସର୍ବସ୍ୱ ଲୁଟି ନିଏ ଏବଂ ତାର ସୁନ୍ଦରୀ ସ୍ତ୍ରୀ ଡୁମନି, ନା ମନେ ରଖିବ ଏଗୁଡ଼ା, ହେଲା, ଉପରେ କୁଦୃଷ୍ଟି ପକାଏ। ସାମନ୍ତବାଦୀ ଶ୍ରେଣୀ ଶୋଷକ ପକାଏ। ସେତେବେଳେ କ'ଣ ହୁଏ ନା, ବହିର ଯେଉଁ ଟପିକଟା ଟୋଟାଲ ଚେଞ୍ଜ ହେଇଯାଏ, ଗଳ୍ପର ବିଷୟବସ୍ତୁ ପୁରା ଚେଞ୍ଜ ହେଇଯାଏ ଲାଷ୍ଟ ଆଡ଼କୁ। ଫାର୍ଷ୍ଟ ଥିବ ସେ ଶିକାର କରିକି ଆଣିକି ଦଉଥିବେ, ସାହେବକୁ ଦଉଥିବ, ବୋନସ୍ ପାଉଥିବ, ସେ ମିଳୁଥିବ ତାଙ୍କୁ ପଇସା, ତାଙ୍କୁ ଭଲ ପୁରସ୍କାର ଦଉଥିବେ, ଏମିତି ସବୁ ଫାଷ୍ଟ ଥିବ। ସେ ଲାଷ୍ଟ ଏଣ୍ଡ ବେଳକୁ, ଏଣ୍ଡିଙ୍ଗ ଯେତେବେଳେ ହେଉଛି, ପୁରା ମୋଡ଼ ଚେଞ୍ଜ ହେଇଯିବ, ହେଲା। ସାମ୍ୟବାଦୀ ଶ୍ରେଣୀ ଶୋଷକର ନିଷ୍ଠୁର ରୂପ। ମାର୍କ୍ସବାଦୀ ଦର୍ଶନ ଅନୁସାରେ ସମାଜରେ ସବୁବେଳେ ଦୁଇଟି ଶ୍ରେଣୀ ଥାଆନ୍ତି। ଗୋଟିଏ ହେଉଛି ଶୋଷକ ଶ୍ରେଣୀ, ମାନେ ଯେଉଁମାନେ ଜମିଦାର, ଯେଉଁମାନେ ବଡ଼ ବଡ଼ ଲୋକ, ଯେଉଁମାନେ ଛୋଟ କମ୍ ମାନେ ଇନକମ୍ ନଥିବା ଲୋକ, ଗରିବ ଲୋକଙ୍କୁ ଅତ୍ୟାଚାର କରନ୍ତି, ତାଙ୍କୁ ଖଟାନ୍ତି, କିନ୍ତୁ ପଇସା ଦଉନଥିବେ, ଏଟା କରୁଥିବେ। ତ ସେଇଭଳିଆ ଲୋକ ହେଉଛନ୍ତି ଶୋଷିତ। ଆଉ ଶୋଷକ ହେଉଛନ୍ତି ଯେଉଁମାନେ ତାକୁ ଶୋଷଣ କରନ୍ତି। ଜମିଦାର, ଆଗରୁ ସବୁ ଜମିଦାର ମାନେ କେତେ କଷ୍ଟ ଦଉଥିଲେ ଲୋକମାନଙ୍କୁ, ତାଙ୍କ ଜମି ହଡ଼ପ କରୁଥିଲେ, ଜମିରେ ଚାଷ ଜିନିଷ ଫସଲ ନେଇ ଆସୁଥିଲେ, ତାଙ୍କୁ ପଇସା ଦଉନଥିଲେ, ଏମିତି ବହୁତ କିଛି। ଏବଂ ଅନ୍ୟଟି ହେଉଛି ଶୋଷିତ ଶ୍ରେଣୀ, ଶ୍ରମିକ ବା ଆଦିବାସୀ। ଗଳ୍ପରେ ଗୋବିନ୍ଦଲାଲ ହେଉଛି ସେହି ଶୋଷକ ଶ୍ରେଣୀର କଦର୍ଯ୍ୟ ରୂପ। ସେ ନିରୀହ ଆଦିବାସୀମାନଙ୍କର ଅଜ୍ଞତାର ସୁଯୋଗ ନେଇ ସେମାନଙ୍କର ଜମିବାଡ଼ି ଛଡ଼ାଇ ନିଏ। ଘିନୁଆ ବହୁତ କଷ୍ଟ କରି ନିଜ କ୍ଷେତରେ ଯେଉଁ ଫସଲ ଫଳାଇଥାଏ, ଗୋବିନ୍ଦଲାଲ ତାକୁ ଗୁଣ୍ଡାମାନଙ୍କ ଦ୍ୱାରା ତାକୁ ଜୋର ଜବରଦସ୍ତ ଉଠାଇ ନେଇଯାଏ। ଶୋଷଣ କେବଳ ଅର୍ଥ ବା ସମ୍ପତ୍ତି ମଧ୍ୟରେ ସୀମିତ ରହେ ନାହିଁ ପିଲାମାନେ। ଶୋଷଣ ମାନେ ନୁହେଁ ଯେ ମୁଁ ତା ଧନ ଲୁଣ୍ଠନ କଲି, ତା ସମ୍ପତ୍ତି ଲୁଣ୍ଠନ କଲି, ତାର ଜମିବାଡ଼ି ହଡ଼ପ କଲି। ଶୋଷଣ ମାନେ କେବଳ ସେତିକି ଭିତରେ ସୀମିତ ନୁହଁ, ସେଗୁଡ଼ା ତ ଶୋଷଣ। ତାପରେ ବି ଶୋଷଣର ୱାର୍ଡ ଆଉ ଅନ୍ୟାନ୍ୟ କାର୍ଯ୍ୟରେ ଅଛି। ତାହା ଗରିବ ଶ୍ରେଣୀର ନାରୀମାନଙ୍କର ସତୀତ୍ୱ ଉପରେ ମଧ୍ୟ ଆଘାତ କରେ। ପିଲାମାନେ, ଶୋଷଣ ମାନେ କେବଳ ଧନ ରତ୍ନ ଜମି ବାଡ଼ିକୁ ଶୋଷଣ କରିବା, ଛଡ଼େଇ ନେବା ସେୟା ନୁହେଁ। କାହାର ଇଜ୍ଜତକୁ ଛଡ଼େଇବା, କାହାର ଇଜ୍ଜତ ମହତ ଉପରେ ଆଞ୍ଚ ଆସିବା ବି ସେଟା ବି ଗୋଟେ ଶୋଷଣ। ଇଜ୍ଜତରେ ଆଞ୍ଚ ଆସିଲେ ସେଟା ବି ଶାରୀରିକ ଶୋଷଣ, ସେଟା ହେଉଛି ମାନସିକ ଶୋଷଣ, ସେଟା ହେଉଛି ନିଜର ସମ୍ମାନର ଶୋଷଣ, ସବୁ କିଛିର ଶୋଷଣ। ଗୋବିନ୍ଦଲାଲ ଘିନୁଆର ଅନୁପସ୍ଥିତିରେ ତାର ସ୍ତ୍ରୀ ଡୁମନିକୁ ନିଜର ଶାରୀରିକ ଲାଳସାର ଶିକାର ବନାଇବାକୁ ଚେଷ୍ଟା କରେ। ସେହି ସାମାଜିକ ଅତ୍ୟାଚାର ବିରୁଦ୍ଧରେ ଆଦିବାସୀମାନଙ୍କ ପାଖରେ କୌଣସି ନ୍ୟାୟ ନଥାଏ। ଏଇଭଳିଆ କାମ ସେମାନେ କରନ୍ତି ଆଉ ଆଦିବାସୀମାନେ ନିରୀହ କିଛି କହିପାରନ୍ତିନି କାହାକୁ ଡରିକି, କାରଣ ସରକାରୀ ବ୍ୟବସ୍ଥା ଓ ଆଇନ ସବୁବେଳେ ଧନୀ ଲୋକଙ୍କ ପକ୍ଷରେ ଥାଏ। ନିହାତି ଏଇଟା ସତ କଥା, ଧନୀ ଲୋକଙ୍କ ପାଖରେ ନିହାତି ଥାଏ ସରକାରୀ ଆଇନ। ଗୋଟେ ନେତା ମନ୍ତ୍ରୀର ଘରେ ଯଦି କିଛି ହୁଏ, ସାଙ୍ଗେ ସାଙ୍ଗେ ସେଠି ପୋଲିସ ଫୋର୍ସ ଇଏ ସିଏ ଆସିକି ସେଟା ଅଲଗା ପ୍ରକାର ଇସ୍ୟୁ ହେଇଯିବ, ଦେଶ ବିଦେଶ ପର୍ଯ୍ୟନ୍ତ ହାଇଲାଇଟ୍ ହେଇଯିବ। ବଟ୍ ଗୋଟେ ଗରିବ ଲୋକ ଘରେ କିଛି ବି ସେମ୍ ଜିନିଷ ହେଉଛି, ସେଟାକୁ କେହି ଖାତିର କରିବେନି, ମୁହଁକୁ ପଇସା ଫୋପାଡ଼ି ଦେଇକି ସେ କେସ୍କୁ କ୍ଲୋଜ୍ କରିଦେବେ। ତ ସେଟା ଆଜି ନୁହେଁ, ଆଗରୁ ହେଉଥିଲା, ଏବେ ବି ହେଉଛି, ହେଲା। ତ ସେଇ ଜିନିଷ କି କାହିଁକି ସେ ଆଦିବାସୀ ଲୋକମାନେ କିଛି ମୁହଁ ଫିଟେଇ କହିପାରନ୍ତିନି? କାହିଁକି ନା ତାଙ୍କ ସ୍ତ୍ରୀ ପିଲା ଝିଅଙ୍କର ସହିତ ଇଜ୍ଜତ ସହିତ ଖେଳନ୍ତି ଏମାନେ, ତଥାପି ଏମାନେ କିଛି କହିପାରନ୍ତିନି। କାହିଁକି ନା କେଉଁ ଆଇନ କାନୁନରେ ଆଶ୍ରୟ ନେବେ, କାହାକୁ କହିବେ? ଯାହାକୁ ବି କହିବେ ସମସ୍ତେ ବଡ଼ ବଡ଼ ଅଫିସର ମାନଙ୍କର ହିଁ ତାଙ୍କ କଥାରେ ବଶ ହେବେ, ତାଙ୍କୁ ସପୋର୍ଟ କରିବେ, ତାଙ୍କ ସପକ୍ଷରେ ସବୁ କିଛି। ତ ଏମାନେ କାହାକୁ କ'ଣ ସବୁ ଆଇନ କାନୁନ କାହାକୁ କ'ଣ କହିବେ, ହେଲା। ସେଥିପାଇଁ ସେମାନେ ଚୁପ୍ ରହନ୍ତି। ଘିନୁଆର ସରଳ ମନସ୍ତତ୍ତ୍ୱ ପଶୁ ମଣିଷର ତୁଳନା। ଗାଳ୍ପିକ ଭଗବତୀ ଚରଣ ଘିନୁଆର ସରଳ ମନସ୍ତତ୍ତ୍ୱକୁ ବହୁତ ଚମତ୍କାର ଭାବରେ ବୁଝାଇଛନ୍ତି। ଘିନୁଆ କୌଣସି ବହି ପଢ଼ି ନାହିଁ କି କୋର୍ଟ କଚେରୀର ଆଇନ ଜାଣିନାହିଁ। ତାର ନିଜସ୍ୱ ଏକ ସରଳ ଜୀବନ ଦର୍ଶନ ଅଛି। ସେ ଜାଣିଛି ଯେ ଯିଏ ହିଂସ୍ର ସିଏ ନିରୀହ ଜୀବଙ୍କ ଉପରେ ଆକ୍ରମଣ କରେ। ଘିନୁଆ କ'ଣ ନା ସେ ପାଠ ପଢ଼ିଛି, ନା ପାଠ ବିଷୟରେ ଜାଣିଛି, ନା ଆଇନ କାନୁନ ଜାଣିଛି, ନା କଥା କହି ଶିଖିଛି, କିଛି ଜାଣେନି। କିଛି କାହା ପାଖରେ ପଦେ କଥା ଭଲରେ କେମିତି କ'ଣ କୁହାଯିବ ତାହା ବି ଜାଣେନି। ସେ ଏତିକି ଜାଣିଛି, ତା ମାଇଣ୍ଡରେ ଏତିକି ଜିନିଷ ଅଛି, ତାର ଗୋଟେ ଜୀବନ ଦର୍ଶନ ତାର ଗୋଟେ କ'ଣ ନା ଯେଉଁମାନେ ସରଳ ଲୋକ ହୁଅନ୍ତୁ, ସରଳ ଜୀବଜନ୍ତୁ ହୁଅନ୍ତୁ, ସରଳ ଜୀବଙ୍କ ଉପରେ ଯିଏ ଆକ୍ରମଣ କରେ, ଯିଏ ସରଳ ଜୀବଙ୍କୁ କ୍ଷତି ପହଞ୍ଚାଏ, ସିଏ ହେଉଛି ହିଂସ୍ର। ସତ କଥା କି ନୁହଁ? ଯେଉଁମାନେ ସରଳ, କିଛି ଜାଣନ୍ତିନି, ଭଲ ଲୋକଙ୍କ ଉପରେ କି ଭଲ ଗାଈ ଗୋରୁ, ଛେଳି, ମେଣ୍ଢା, ଯେଉଁ ନିରୀହ ଜନ୍ତୁମାନଙ୍କୁ ଆକ୍ରମଣ କରନ୍ତି କି ମଣିଷକୁ ବି କରନ୍ତି, ସେ ସରଳ ଲୋକମାନଙ୍କ ଉପରେ, ଜୀବମାନଙ୍କ ଉପରେ ଆକ୍ରମଣ କରୁଥିବା ଲୋକ କି ଜୀବ ଯିଏ ବି ହଉ, ସେମାନେ ହିଂସ୍ର, ସତ ନା? ତ ଘିନୁଆର ଏଇଟା ଥିଲା। ଘିନୁଆ ଏତିକି ଜାଣିଛି, ଆଉ ପାଠ ସାଠ ସିନା ସେ ପଢ଼ିନି, ଏଇ ଗୋଟେ ଜିନିଷ ସେ ଜାଣେ। ତ ସେ ଜାଣିଛି ଯେ ଯିଏ ହିଂସ୍ର, ସେ ନିରୀହ ଜୀବଙ୍କ ଉପରେ ଆକ୍ରମଣ କରେ, ସେ ହେଉଛି ପଶୁ ଏବଂ ତାକୁ ମାରିବା ନ୍ୟାୟସଙ୍ଗତ। ସେ ମଣିଷ ହଉ ଯାହା ହଉ, ସେ ଯଦି ହିଂସ୍ର ହେଇକି ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିକି ତାଙ୍କୁ କଷ୍ଟ ଦେଲା, ତାଙ୍କ ଜୀବନ ସହ ଖେଳିଲା, ତାହେଲେ ସିଏ ପଶୁ ସହିତ ତୁଳନୀୟ, ହିଂସ୍ର ପଶୁ ସହିତ ତୁଳନା ତାକୁ କରାଯିବ ଆଉ ତାକୁ ମାରିବା ନ୍ୟାୟସଙ୍ଗତ। ଠିକ କଥା, ବହୁତ ଭଲ କଥା। ଯେତେବେଳେ ଭଗବତୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି ଏ ଗଳ୍ପ, ସତରେ ଦେଖ ତାଙ୍କ ଲାଇନ ଗୁଡ଼ା କେମିତି, ଦେଖ କେତେ ସୁନ୍ଦର କଥା ଲେଖିଛନ୍ତି। ସିମ୍ପଲ କଥା ଗୋଟେ, କିଛି ଗଳ୍ପରେ ଏମିତି ପୁରା ମାନେ କ'ଣ ସେ ସରଳ ଭାଷାରେ ଲେଖା ହେଇଛି ଗଳ୍ପଟା, କିଛି ଜଣା ପଡୁନି। ଗୋଟେ ସୁନ୍ଦର ସାମାଜିକ ଗଳ୍ପ, କିନ୍ତୁ ତା ଭିତରେ ଏତେ ବଡ଼ କଥା ନିହିତ। ଡେପୁଟି ସାହେବ ବାଘ ବା ଭାଲୁ ମାରିଲେ ତାଙ୍କୁ ଟଙ୍କା ଦିଅନ୍ତି। ଘିନୁଆର ମନ ଭିତରେ ଚିନ୍ତାଧାରା ଆସେ ଯେ ଜଙ୍ଗଲର ବାଘ ତ କେବଳ ଗୋଟିଏ ଗୋରୁ କିମ୍ବା ଛେଳିକି ମାରେ, କିନ୍ତୁ ଏହି ଗୋବିନ୍ଦଲାଲ ରୂପକ ମଣିଷ ବାଘ ପୁରା ଗାଁର ଲୋକଙ୍କ ସର୍ବସ୍ୱ ଲୁଟି ଚାଲିଛି। ତେଣୁ ଜଙ୍ଗଲର ବାଘ ଅପେକ୍ଷା ସମାଜରେ ରହୁଥିବା ଜମିଦାର ଗୋବିନ୍ଦଲାଲ ହେଉଛି ସବୁଠାରୁ ବଡ଼ ଓ ଭୟଙ୍କର ହିଂସ୍ର ପଶୁ। କି ସୁନ୍ଦର କଥା ଲେଖା ହେଇଛି ଦେଖ, କି ସୁନ୍ଦର କଥା ଦେଖ। କି ନା ଜଙ୍ଗଲରେ ରହୁଥିବା ବାଘ ବର୍ଷକୁ ଥରେ ଦିଥର ଗୋଟେ ଦିଟା ଛେଳି ମାରେ, କିନ୍ତୁ ଏଇ ଯୋଉ ଗୋବିନ୍ଦଲାଲ ଭଳିଆ ହିଂସ୍ର ବାଘ ପଶୁ, ମଣିଷ ରୂପୀ ପଶୁ, ସିଏ କ'ଣ କରେ? ପ୍ରତିଦିନ କ'ଣ କରେ ନା ଗାଁର ଝିଅ ବୋହୂ, ଜମି ବାଡ଼ି, ଏଟା ସେଟା ଲୋକଙ୍କୁ ଅତ୍ୟାଚାର ପ୍ରତିଦିନ କରେ। ଗୋଟେ ବାଘ ବର୍ଷକୁ 2-3 ଥର ଛେଳି ଗୋରୁ ଗୋଟେ ମାରୁଥିବ କି ନାହିଁ, କିନ୍ତୁ ଏ ଗୋବିନ୍ଦଲାଲ ଜୀବନ ସାରା, ବର୍ଷ ସାରା ପ୍ରତିଦିନ ଲୋକଙ୍କ ଉପରେ ଅନ୍ୟାୟ କରେ। ତ ସେ କୋଉ ବାଘ ଠାରୁ ହିଂସ୍ର ନୁହେଁ, ବାଘ ଠାରୁ ବରଂ ଆହୁରି ହିଂସ୍ର। ଜଙ୍ଗଲ ବାଘ କ'ଣ ନା, ହଁ, ବଢ଼ିଆ କଥା ଦେଖ, ଗଳ୍ପର ଭାଷାରେ ମାନେ ଘିନୁଆ ଭାଷାରେ ଲେଖା ହେଇଛି, ଘିନୁଆର ଡାଇଲଗଟା ଏଠି ଦିଆହେଇଛି। ଦେଖ କ'ଣ ନା ଏ ଦେଖ, ଜଙ୍ଗଲର ବାଘ ବର୍ଷକେ ଗୋଟିଏ କି ଦୁଇଟି ଗୋରୁ ମାରେ, କିନ୍ତୁ ଏହି ନରଭକ୍ଷୀ ପଶୁ ସାରା ଗାଁକୁ ଶୋଷଣ କରି ଖାଉଛି। ମାନେ ଏଇ ଜଙ୍ଗଲର ବାଘ ଗୋଟିଏ ଦୁଇଟା ବର୍ଷକୁ ଛେଳି ଗୋରୁ ମାରେ, କିନ୍ତୁ ଏ ନରଭକ୍ଷୀ ମାନେ ମଣିଷ ରୂପକ ରାକ୍ଷସ ଗୋବିନ୍ଦଲାଲ କ'ଣ କରୁଛି ନା ଗାଁ ସାରା ସବୁ ପ୍ରତିଦିନ ଲୁଣ୍ଠନ କରୁଛି, କଷ୍ଟ ଦଉଛି ଲୋକଙ୍କୁ। ଚରମ ସଂଘର୍ଷ ଓ ସବୁଠାରୁ ବଡ଼ ଶିକାର। ଜମିଦାର ଶୋଷଣ ଯେତେବେଳେ ସୀମା ପାର କରିଯାଏ, ସେତେବେଳେ ଘିନୁଆ ଭିତରେ ଥିବା ଶୋଷିତ ଶ୍ରେଣୀର କ୍ରୋଧ ଏକ ବଡ଼ ଶ୍ରେଣୀ ସଂଘର୍ଷର ରୂପ ନିଏ। ଘିନୁଆ କୌଣସି ଆନ୍ଦୋଳନ କରେ ନାହିଁ, ସେ ତା ପାରମ୍ପରିକ ଶୈଳୀରେ ନ୍ୟାୟ କରିବାକୁ ଚାହେଁ। ସେ ଦିନେ ରାତିରେ ସୁଯୋଗ ଦେଖି ନିଜର ଧାରୁଆ ଟାଙ୍ଗିଆରେ ଗୋବିନ୍ଦଲାଲ ବେକକୁ ଏକଦମ କାଟି ହତ୍ୟା କରେ। କ'ଣ ନା ଥରେ କ'ଣ ହେଇଛି ନା ଯେତେବେଳେ ଘିନୁଆ ନାହିଁ ଘରେ, ସେତେବେଳେ କ'ଣ ହେଇଛି ନା ଦେଖିଛି ତ ସେ ଗୋବିନ୍ଦଲାଲ ତା ସ୍ତ୍ରୀ ଉପରେ ମାନେ କ'ଣ ଖରାପ ଦୃଷ୍ଟି ପକେଇଛି, ତାକୁ ତାର ଇଜ୍ଜତ ନେବାକୁ ଚେଷ୍ଟା କରିଛି। ଘିନୁଆ ସେଇ ଟାଇମରେ ଘରକୁ ଫେରୁଛି, ଆଉ ଘିନୁଆକୁ ଦେଖିକି ସେ ଗୋବିନ୍ଦ ସରକାର ମଟର ଗାଡ଼ି ଚଳେଇକି ସ୍ପିଡରେ ବାହାରି ଯାଉଛି ତାଙ୍କ ଘରୁ ଜଲ୍ଦି। ତ ସେ ଯେତେବେଳେ ଘିନୁଆ ଆଖିରେ ପଡ଼ିଯାଇଛି ସେସବୁ, ସେ ଆଉ ଅପେକ୍ଷା ନ କରିକି ସେ ଯେଉଁ ଟାଙ୍ଗିଆ ପଶୁ ଯେଉଁଟାରେ ଶିକାର କରେ, ସିଏ ପଶୁମାନଙ୍କୁ ମାରିକି ଦିଏ ସାହେବମାନଙ୍କୁ, ସେଇ ଟାଙ୍ଗିଆରେ ମଟର ଟାୟାରକୁ ଫିଙ୍ଗିଛି। ସେତେବେଳେ ମଟର ଟାୟାର ଅଟକି ଯାଇଛି। ସେତେବେଳେ ତାପରେ କ'ଣ କରୁଛି, ସେ ଟାଙ୍ଗିଆକୁ ନେଇକି ସେ ଗୋବିନ୍ଦ ସରକାର ବେକକୁ ପୁରା ଦିଗଡ଼ କରିକି ଦୁଇ ଖଣ୍ଡ କରିଦେଇଛି। ଦେଇକି ସେ ମୁଣ୍ଡଟାକୁ ନେଇକି ଧରି ଧରି ସେ ଚାଲିଛି କୋଉଠି, ପୋଲିସ ଷ୍ଟେସନକୁ ଚାଲିଛି କି ଏଇ ଗୋଟେ ଜନ୍ତୁକୁ ମୁଁ ମାରିକି ଆଣିଛି, ସେ ଜନ୍ତୁର ବକ୍ସିସ୍ ମୋତେ ଦିଅ, ଜନ୍ତୁ ପାଇଁ ପୁରସ୍କାର ମୋତେ ଦିଅ। ଇଏ ଗୋଟେ ହିଂସ୍ର ଜନ୍ତୁ, ସାରା ଜୀବନ ସାରା ଦିନ ଗାଁ ଲୋକ ଝିଅ ବୋହୂ ସମସ୍ତଙ୍କର ଇଜ୍ଜତ ମହତ, ସମସ୍ତଙ୍କ ଧନ ସମ୍ପତ୍ତି ଲୁଣ୍ଠନ କରୁଛି। ତ ଏତେ ବଡ଼ ଜନ୍ତୁକୁ ମୁଁ ଆଜି ମାରିକି ଆଣିଛି, ତା ମୁଣ୍ଡକୁ ମୋତେ ଆଜି ବକ୍ସିସ୍ ଦିଅ ବୋଲି ସରକାରଙ୍କୁ ଏଇ କ'ଣ ପୋଲିସ ଷ୍ଟେସନ ଆସିକି କହିଛି। ସିଏ ସିନା ଠିକ୍ କରିଛି, କିନ୍ତୁ ଏ ସମାଜ, ଏ ସରକାର, ଏ ନ୍ୟାୟ କେବେ ତାକୁ ଠିକ୍ ନ୍ୟାୟ ଦେଇନି। କାହିଁକିନା ଆମର କ'ଣ ନା ସରକାର ଦଣ୍ଡ ଦେବ ନା ଲୋକ ଦଣ୍ଡ ଦେଲେ ତାକୁ ସରକାର ଛାଡ଼ିବ, ବୁଝିହେଲା? ଏଇଆ ତ ଆମର ନା, ଯଦି ସରକାର ତ କିଛି ଦଣ୍ଡ ଦେବନି, କିନ୍ତୁ ଯୋଉ ଲୋକ ଭାବିବ କି ନା ମୁଁ ନିଜେ ଦଣ୍ଡ ଦେବି, ସରକାର ତ କିଛି କରୁନି, ମୁଁ ଦେବି, କିନ୍ତୁ ସେ ଲୋକକୁ ଥାନା ନେଇକି ପୁରେଇ ଦେବେ, ବୁଝିହେଲା? ତ ସେମିତି ଜିନିଷ। ତ କ'ଣ ହେଇଛି, ଗୋବିନ୍ଦଲାଲ ବେକକୁ ଏକଦମ କାଟି ହତ୍ୟା କରେ। ଘିନୁଆ ମନରେ କୌଣସି ପାପବୋଧ ବା ଭୟ ନଥାଏ। ସେ ଭାବେ ଯେ ଆଜି ପୃଥିବୀର ସବୁଠାରୁ ବଡ଼ ରାକ୍ଷସ ଶିକାର ହୋଇଛି। ସେ ଗୋବିନ୍ଦଲାଲର ସେଇ କଟା ମୁଣ୍ଡକୁ ଏକ କପଡ଼ାରେ ବାନ୍ଧି ବହୁତ ଗର୍ବ ଓ ଆନନ୍ଦ ଓ ଉତ୍ସାହର ସହ ଦୌଡ଼ି ଦୌଡ଼ି 30 କୋଶ ଦୂରରେ ଥିବା ସହରକୁ ଯାଏ।
ଡେପୁଟି ସାହେବକୁ ଦେଖାଇ ବଡ଼ ସରକାରୀ ପୁରସ୍କାର ପାଇବା ଆଶାରେ ତାର ବିଶ୍ୱାସ ଯେ ସେ ସାହେବ ଆଜି ତାକୁ ପୂରା ଜିଲ୍ଲାର ସବୁଠାରୁ ବଡ଼ ବୀରର ସମ୍ମାନ ଦେବେ। ସାମ୍ରାଜ୍ୟବାଦୀ ଆଇନର ଅନ୍ଧତ୍ୱ ତୀବ୍ର ବ୍ୟଙ୍ଗ। କ'ଣ ନା ଗଳ୍ପ ଶେଷରେ ଭାଗଟି ସମଗ୍ର ଓଡ଼ିଆ ସାହିତ୍ୟରେ ଏକ ଅଦ୍ଭୁତ ଏବଂ ମାର୍ମିକ ବ୍ୟଙ୍ଗ ସୃଷ୍ଟି କରେ। ଘିନୁଆ ଯେତେବେଳେ କୋର୍ଟରେ ପହଞ୍ଚି ହସି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପିଲାମାନେ ମନେ ରଖିବ, କୋର୍ଟରେ ପହଞ୍ଚି ହସି ହସି ଜମିଦାର କଟାମୁଣ୍ଡ ସାହେବଙ୍କ ସାମ୍ନାରେ ରଖିଛି, ସେତେବେଳେ ବ୍ରିଟିଶ ଆଇନ ଏବଂ ପୁଞ୍ଜିବାଦୀ ବ୍ୟବସ୍ଥା ଆଶ୍ଚର୍ଯ୍ୟ ହୋଇଯାଏ। ଆଇନର ନଜରରେ ଗୋବିନ୍ଦଲାଲ ଜଣେ ସମ୍ମାନିତ ଜମିଦାର ଥିଲା। ତେଣୁ ଘିନୁଆକୁ ଜଣେ ବୀର ଭାବରେ ପୁରସ୍କାର ମିଳିବା ବଦଳରେ ନରହତ୍ୟା ଅପରାଧରେ ଫାଶୀ ଦଣ୍ଡ ଶୁଣା ଦିଆଗଲା। କାହିଁକି ନା ଏଇ ଯୋଉ ଗୋବିନ୍ଦଲାଲକୁ ମାରିଛି ନା, ସେ ଗୋବିନ୍ଦଲାଲ ଗୋଟେ ସମ୍ମାନଜନୀୟ ପଦବୀରେ, ଗୋଟେ ବଡ଼ ପଦବୀରେ ଥିଲା। ତେଣୁ ଗୋଟେ ସାର୍ଙ୍କୁ ମାରିଦେଇଛି, ଗୋଟେ ଏତେ ବଡ଼ ସାହେବକୁ ମାରିଦେଇଛି, ତାହେଲେ ଏଟା ପାପିଟା, ଏଟା ମଣିଷ ହତ୍ୟାକାରୀ, ଆକୁ ଫାଶୀ ଦିଆଯାଉ କହିକି ତାକୁ ଦିଆଗଲା ଫାଶୀ। କିନ୍ତୁ ସତରେ କ'ଣ ଫାଶୀ ଯୋଗ୍ୟ ସେ ଥିଲା? ସତରେ କ'ଣ ସେ ଭୁଲ କରିଥିଲା? ମୋତେ କହିବ ନିହାତି କମେଣ୍ଟରେ, କ'ଣ ଭୁଲ ତାର ଥିଲା, ସେ ଠିକ୍ କରିଛି କି ନାହିଁ? ଫାଶୀ ଯୋଡ଼ିକୁ ଯିବା ସମୟରେ ମଧ୍ୟ ଘିନୁଆ ସରଳ ମନ ଏହି ଜଟିଳ ଆଇନକୁ ବୁଝିପାରେ ନାହିଁ। ସେ ନିଜ ମନକୁ ପଚାରେ, ଜଙ୍ଗଲରେ ହିଂସ୍ର ବାଘକୁ ମାରିଲେ ଯଦି ସରକାର ଇନାମ ଦିଅନ୍ତି, ତେବେ ସମାଜର ଏ ରକ୍ତ ଶୋଷଣ ବାଘକୁ ମାରିଲେ କାହିଁକି ଫାଶୀ ମିଳେ? ସତ କଥା ନୁହେଁ କି? ଯଦି ଜଙ୍ଗଲର ବାଘ ଆଣିକି ମୁଁ ଦେଲା ପରେ ଶିକାର କରିକି ସରକାର ଖୁସି ହେଉଛନ୍ତି, ସାହେବ ଖୁସି ହେଉଛନ୍ତି, ତ ଏଇ ଯେଉଁ ବାଘ ସଦୃଶ ଜନ୍ତୁ ସଦୃଶ, ହିଂସ୍ର ଜନ୍ତୁ ସଦୃଶ ଯେଉଁ ଏଇ ଯେଉଁ ଗୋବିନ୍ଦ ଲାଲ, ତାକୁ ମାରିଲା ପରେ କାହିଁକି ମୋତେ ଫାଶୀ ହେଲା? ମୋତେ ତ ଇନାମ ଦେବା ଦରକାର, ପୁରସ୍କାର ଦେବା ଦରକାର ନୁହଁ କି? ତ ଉପସଂହାର, କନକ୍ଲୁଜନ ଦେଖ। ସଂକ୍ଷେପରେ ସମୀକ୍ଷା କଲେ ଜଣାଯାଏ ଯେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଶିକାର ଗଳ୍ପ ଓଡ଼ିଆ କ୍ଷୁଦ୍ର ଗଳ୍ପ ଜଗତରେ ଏକ ଅମର ଏବଂ କାଳଜୟୀ ସୃଷ୍ଟି। ଗଳ୍ପର ଶୀର୍ଷକ ଶିକାର ଏକଦମ ସାର୍ଥକ ଓ ବହୁମୁଖୀ ଅର୍ଥ ବହନ କରେ। ପ୍ରଥମେ ଏହା ଜଙ୍ଗଲର ପଶୁ ଶିକାର, ଦ୍ୱିତୀୟରେ ଗୋବିନ୍ଦଲାଲ ରୂପକ ମଣିଷ ପଶୁ ଶିକାର ଏବଂ ଶେଷରେ ପୁଞ୍ଜିବାଦୀ ଆଇନ ବ୍ୟବସ୍ଥା ଦ୍ୱାରା ଜଣେ ନିରୀହ ଗରିବ ଆଦିବାସୀର ଶିକାର। ଭଗବତୀ ଚରଣ ଏହି ଗଳ୍ପ ମାଧ୍ୟମରେ ସମାଜରେ ସମାଜବାଦ ଓ ଶ୍ରେଣୀବାଦୀ ସମାଜ ଗଠନର ବାର୍ତ୍ତା ଦେଇଛନ୍ତି। ଏହି ଗାଳ୍ପିକ ବୈପ୍ଳବିକ ଆଭିମୁଖ୍ୟ ଯୋଗୁଁ ହିଁ ଶିକାର ଗଳ୍ପ ଓଡ଼ିଆ ପ୍ରଗତିବାଦୀ ସାହିତ୍ୟର ସର୍ବଶ୍ରେଷ୍ଠ ମାଇଲଖୁଣ୍ଟ ହୋଇଛି। ଆଶା କରେ ପିଲାମାନେ ଗଳ୍ପଟିର ନୋଟ୍ ତମମାନଙ୍କୁ ଭଲ ଲାଗିଥିବ, ଲଙ୍ଗ କ୍ୱେଶ୍ଚିନ୍ ତମମାନଙ୍କୁ ଭଲ ଲାଗିଥିବ। ବାକି ପରବର୍ତ୍ତୀ ଭିଡ଼ିଓରେ କେଉଁ ଲଙ୍ଗ କ୍ୱେଶ୍ଚିନ୍ ତମମାନଙ୍କୁ ଦରକାର ନିହାତି କମେଣ୍ଟ କରିକି ଜଣାଇବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।